ଆସନ୍ତା ଜାନୁଆରୀ 12ରେ ଭୁବନେଶ୍ୱରରେ ଟାଟା ଷ୍ଟିଲ୍ ଭୁବନେଶ୍ୱର ହାଫ୍ ମାରାଥନ ପଞ୍ଚମ ସଂସ୍କରଣ ଅନୁଷ୍ଠିତ ହେବ। ଏଥିରେ 5000 ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ତିନୋଟି କ୍ୟାଟେଗୋରୀରେ ହେବ ଏହି ମାରାଥନ। 21 କିଲୋମିଟର ପାଇଁ 18 ବର୍ଷରୁ ଅଧିକ ପୁରୁଷ ଏବଂ ମହିଳା ଭାଗ ନେଇପାରିବେ। 10 କିଲୋମିଟର ପାଇଁ 15 ବର୍ଷରୁ ଅଧିକ ପୁରୁଷ ଏବଂ ମହିଳା ପ୍ରତିଯୋଗୀ ଏଥିରେ ଭାଗ ନେବେ। ସେହିଭଳି 5 କିଲୋମିଟର ପାଇଁ 12 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ ପ୍ରତିଯୋଗୀ ଭାଗ ନେଇପାରିବେ। 21 କିଲୋମିଟର ବିଜେତାଙ୍କ ପାଇଁ ରହିଛି 1 ଲକ୍ଷ ଟଙ୍କାର ପୁରସ୍କାର ରାଶି। 10 କିଲୋମିଟର ବିଜେତାଙ୍କ ପାଇଁ 51,000 ଏବଂ 5 କିଲୋମିଟର ବିଜେତାଙ୍କ ପାଇଁ 11,000 ପୁରସ୍କୃତ ରାଶି ରହିଛି ଏବଂ ଇଚ୍ଛୁକ ପ୍ରତିଯୋଗୀମାନେ ଡିସେମ୍ବର ଶେଷ ସୁଦ୍ଧା ନିଜର ନାମ ପଞ୍ଜୀକରଣ କରିପାରିବେ।
କାମ କରିଛୁ।
तो ये 5 साल पहले हम लोग शुरू किए थे। कलिंगा स्टेडियम से शुरू होता है और ये जो भुवनेश्वर का रन है, वो हाफ मैराथन रन कहा जाता है, जैसे कि दिल्ली में है टाटा स्टील हाफ भुवनेश्वर रन। इसमें गवर्नमेंट ऑफ उड़ीसा और टाटा स्टील मिल के भागीदार है और दोनों मिल के इसको ऑर्गेनाइज़ करते हैं। इस रन की शुरुआत गवर्नमेंट ऑफ उड़ीसा के साथ ही हुई। उन्होंने ही हमको बोला कि एक बार ये रन इकट्ठा करना चाहिए and I think it's a very good opportunity for us।